ଓମ୍ ଶାନ୍ତି। 16/10/2020। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ସଙ୍ଗମ ଯୁଗରେ ସେବା କରି ଗାୟନ ଯୋଗ୍ୟ ହେବାକୁ ପଡ଼ିବ। ପୁଣି ଭବିଷ୍ୟତରେ ପୁରୁଷୋତ୍ତମ ହେବା ଦ୍ୱାରା ତୁମେ ପୂଜନ ଯୋଗ୍ୟ ହୋଇଯିବ। ପ୍ରଶ୍ନ: କେଉଁ ରୋଗ ସମୂଳେ ସମାପ୍ତ ହେଲେ ଯାଇ ବାବାଙ୍କ ହୃଦୟରେ ରହିପାରିବ? ଉତ୍ତର: ଦେହ ଅଭିମାନର ରୋଗ। ଏହି ଦେହ ଅଭିମାନ କାରଣରୁ ସମସ୍ତ ବିକାରଗୁଡ଼ିକ ମିଶି ତୁମକୁ ମହାରୋଗୀ କରିଦେଇଛନ୍ତି। ଯଦି ଏହି ଦେହ ଅଭିମାନ ସମାପ୍ତ ହୋଇଯିବ, ତେବେ ତୁମେ ବାବାଙ୍କ ହୃଦୟରେ ରହିପାରିବ। ଯଦି ହୃଦୟରେ ରହିବାକୁ ଚାହୁଁଛ, ତେବେ ବିଶାଳ ବୁଦ୍ଧି ହୁଅ, ଜ୍ଞାନ ଚିତାରେ ବସ, ଆତ୍ମିକ ସେବାରେ ଲାଗିଯାଅ ଏବଂ ବାଣୀ ଦ୍ୱାରା ସେବା କରିବା ସହିତ ବାବାଙ୍କୁ ଭଲ ରୂପେ ମନେ ପକାଅ। ଓମ୍ ଶାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏହି ମୁଖ ଦ୍ୱାରା ଜ୍ଞାନ ଦେଉଛି। ମୁଁ ପୁରୁଣା ଦୁନିଆ ପୁରୁଣା ଶରୀରରେ ଆସୁଛି। ବର୍ତ୍ତମାନ ଏହା ରାବଣର ରାଜଧାନୀ ଅଟେ। ପୁଣି ଏ ଶରୀର ମଧ୍ୟ ମୋର ନୁହେଁ, ଏହା ଅନ୍ୟର ଶରୀର। ଯେଉଁ ଆତ୍ମା ଏ ଶରୀରର ମାଲିକ, ସେ ଆତ୍ମା ମଧ୍ୟ ପୂର୍ବରୁ ଅଛନ୍ତି। ମୁଁ ଆସି ସେ ଶରୀରରେ ପ୍ରବେଶ କରୁଛି। ନିଜର ଶରୀର ହୋଇଥିଲେ ତାହାର ନାମ ରହିଥାନ୍ତା। ମୋର ନାମ ପରିବର୍ତ୍ତନ ହେଉନାହିଁ, କାହିଁକି ନା ମୋର ତ ଶରୀର ହିଁ ନାହିଁ। ମୋତେ ଶିବ ବାବା ବୋଲି କହୁଛନ୍ତି। ନବଯୁଗ ଅର୍ଥାତ୍ ନୂଆ ଦୁନିଆ ସତ୍ୟଯୁଗକୁ ଆସୁଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବର୍ତ୍ତମାନ ସମସ୍ତ ଆତ୍ମା ଘୋର ଅଜ୍ଞାନ ଅନ୍ଧକାରରେ ଶୋଇ ରହିଛନ୍ତି। କିଛି ହେଲେ ବୁଝୁନାହାନ୍ତି, ବାବାଙ୍କୁ ବି ଜାଣିନାହାନ୍ତି। ଏବେ ବାବା ଜାଗ୍ରତ କରାଇବା ପାଇଁ ଆସିଛନ୍ତି। ଏବେ ତୁମେ ବେହଦର ପିତାଙ୍କୁ ଜାଣିଛ। ତାଙ୍କଠାରୁ ବେହଦର ସୁଖ ନୂଆ ଦୁନିଆରେ ମିଳିବ। ସତ୍ୟଯୁଗକୁ ନୂଆ ଯୁଗ କୁହାଯାଉଛି, କଳିଯୁଗକୁ ପୁରୁଣା ଯୁଗ କୁହାଯିବ। ବିଦ୍ୱାନ ପଣ୍ଡିତ ଆଦି କେହି ମଧ୍ୟ ଏକଥା ଜାଣିନାହାନ୍ତି। କାହାକୁ ମଧ୍ୟ ପଚାର, ନୂଆ ଯୁଗ ପୁଣି ପୁରୁଣା କିପରି ହେଉଛି, ତେବେ କେହି ବି କହିପାରିବେ ନାହିଁ। କହିବେ, ଏହା ତ ଲକ୍ଷ ଲକ୍ଷ ବର୍ଷର କଥା। ଏବେ ତୁମେ ଜାଣୁଛ ଯେ ଆମେ ନୂଆ ଯୁଗରୁ ପୁରୁଣା ଯୁଗକୁ କିପରି ଆସୁଛୁ, ଅର୍ଥାତ୍ ନର୍କବାସୀରୁ ସ୍ୱର୍ଗବାସୀ କିପରି ହେଉଛୁ। ମନୁଷ୍ୟ ତ କିଛି ହେଲେ ଜାଣିନାହାନ୍ତି। ଯାହାଙ୍କର ପୂଜା କରୁଛନ୍ତି, ତାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିନାହାନ୍ତି। ଯେପରି ଜଗଦମ୍ବାଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ କ'ଣ ବାସ୍ତବରେ ଜାଣିଛନ୍ତି କି? ଏବେ ବାବା ଆସି ତୁମକୁ ସମସ୍ତ ରହସ୍ୟ ବତାଉଛନ୍ତି। ବାବାଙ୍କର ତ ସମ୍ମାନ ରଖିବା ଦରକାର। ହୁସେନଙ୍କର ଘୋଡ଼ାଙ୍କର କେତେ ମହିମା ଅଛି, ତ ସେଇଭଳି ଶିବବାବା ଯେଉଁ ରଥରେ ଆସୁଛନ୍ତି, ତାଙ୍କର ମଧ୍ୟ ବହୁତ ମହିମା ରହିଛି। ବାବା କହୁଛନ୍ତି, ପିଲାମାନେ, ମୁଁ ଜ୍ଞାନର ସାଗର ହୋଇଥିବାରୁ ତୁମକୁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛି। ସୃଷ୍ଟିର ଇତିହାସ ଭୂଗୋଳ ତୁମକୁ ବୁଝାଉଛି। ତୁମେ ବେହଦର ଇତିହାସ ଭୂଗୋଳ ବୁଝିବା ଦ୍ୱାରା ବେହଦର ରାଜ୍ୟ ପ୍ରାପ୍ତ କରୁଛ। ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। ମାୟା ଏକଦମ ନାକକୁ ଧରି ନେଉଛି। ଚଳଣି ବିକାରୀ ହୋଇଥିବାରୁ ପୁଣି ଲେଖୁଛନ୍ତି ଯେ ଏପରି ଭୁଲ ହୋଇଗଲା, ଆମେ କଳା ମୁହଁ କରିଦେଲୁ। ଏଠାରେ ତ ପବିତ୍ରତା ଶିଖାଯାଉଛି। ପୁଣି ଯଦି କେହି ଅପବିତ୍ର ହେଲେ ସେଥିରେ ବାବା ବି କ'ଣ କରିପାରିବେ? ଘରେ ଯଦି ସନ୍ତାନ ଖରାପ ହୋଇ କଳା ମୁହଁ କରେ, ତେବେ ବାପା କୁହନ୍ତି ନା, ମରିଗଲେ ଭଲ। ବେହଦର ବାବା ଡ୍ରାମାକୁ ଜାଣିଥିଲେ ମଧ୍ୟ ତଥାପି କହିବାକୁ ତ ପଡ଼ିବ ନା। ତୁମେ ଅନ୍ୟମାନଙ୍କୁ ଶିକ୍ଷା ଦେଇ ନିଜେ ମାୟାଗ୍ରସ୍ତ ହୋଇଯାଇଥିବାରୁ ହଜାରେ ଗୁଣ ପାପ ଚଢ଼ିଯାଉଛି। କହୁଛନ୍ତି, ମାୟା ଚାପୁଡ଼ା ମାରିଦେଲା। ମାୟା ଏପରି ଚାପୁଡ଼ା ମାରୁଛି ଯେ ବୁଦ୍ଧି ଗୁମ ହୋଇଯାଉଛି। ବାବା ବୁଝାଉଛନ୍ତି, ଆଖି ବହୁତ ଧୋକାବାଜ ଅଟେ। କେବେ ବି କୌଣସି ବିକର୍ମ କରିବା ଅନୁଚିତ। ତୋଫାନ ବହୁତ ଆସିବ, କାହିଁକି ନା ଯୁଦ୍ଧଭୂମିରେ ଅଛ। ଜଣାପଡ଼େ ନାହିଁ ଯେ କ'ଣ ହେବ। ମାୟା ତୁରନ୍ତ ଚାପୁଡ଼ା ଲଗାଇ ଦେଉଛି। ଏବେ ତୁମେ କେତେ ବୁଦ୍ଧିମାନ ହେଉଛ। ଆତ୍ମା ହିଁ ବୁଦ୍ଧିମାନ ହେଉଛି ନା? ଆତ୍ମା ହିଁ ନିର୍ବୋଧ ଥିଲା, ଏବେ ବାବା ବୁଦ୍ଧିମାନ କରାଉଛନ୍ତି। ବାବା ବହୁତ କଥା ବୁଝାଉଛନ୍ତି, କିନ୍ତୁ ପିଲାମାନେ ଶୁଣି ମଧ୍ୟ ନ ଶୁଣିଲା ଭଳି ରହୁଛନ୍ତି, କାହିଁକି ନା ଦେହ ଅଭିମାନ ଅଛି। ବୁଝୁନାହାନ୍ତି ଯେ ଆମେ ହେଉଛୁ ଆତ୍ମା।
ବାବା ଆମକୁ ପଢ଼ାଉଛନ୍ତି, ଆମେ ଆତ୍ମା କାନ ଦ୍ୱାରା ଶୁଣୁଛୁ। ବର୍ତ୍ତମାନ ବାବା କହୁଛନ୍ତି, କୌଣସି ବି ବିକାରୀ କଥା ଏହି କାନ ଦ୍ୱାରା ଶୁଣ ନାହିଁ। ବାବା ତୁମକୁ ବିଶ୍ୱର ମାଲିକ କରାଉଛନ୍ତି। ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ମୃତ୍ୟୁ ନିକଟତର ହେଲେ ତୁମକୁ ଭୟ ଲାଗିବ। ମନୁଷ୍ୟମାନଙ୍କ ମୃତ୍ୟୁ ସମୟରେ ମଧ୍ୟ ମିତ୍ର ସମ୍ବନ୍ଧୀ ଆଦି କହିଥାନ୍ତି ନା, ଭଗବାନଙ୍କୁ ଅଥବା ନିଜ ଗୁରୁଙ୍କୁ ସ୍ମରଣ କର। ଦେହଧାରୀଙ୍କୁ ମନେ ପକାଇବା ଶିଖାଇଥାନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହା ତ ତୁମମାନଙ୍କ ବୁଦ୍ଧିରେ ଅଛି। ବାବା ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ମୁଁ ବିଚିତ୍ର, ମୁଁ ବିଦେହୀ ଅଟେ। ଏହାଙ୍କ ଶରୀରରେ ବସି ତୁମକୁ ଜ୍ଞାନ ଦେଉଛି। ତୁମେ ଏବେ ଜ୍ଞାନ ଏବଂ ଯୋଗ ଶିଖୁଛ। ତୁମେ କହୁଛ, ଜ୍ଞାନର ସାଗର ବାବାଙ୍କ ଦ୍ୱାରା ଆମେ ଜ୍ଞାନ ଶିଖୁଛୁ ରାଜ ରାଜେଶ୍ୱରୀ ହେବା ପାଇଁ। ଜ୍ଞାନ ସାଗର ଜ୍ଞାନ ମଧ୍ୟ ଶିଖାଉଛନ୍ତି, ରାଜଯୋଗ ମଧ୍ୟ ଶିଖାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବୁଦ୍ଧିମାନ ହୋଇ ମାୟାର ତୋଫାନ ଠାରୁ କେବେ ହାରିବା ଅନୁଚିତ। ଆଖି ଧୋକା ଦେଉଛି, ସେଥିପାଇଁ ନିଜ ଉପରେ ଧ୍ୟାନ ଦେବାକୁ ହେବ। କୌଣସି ବି ବିକାରୀ କଥା ଏହି କାନ ଦ୍ୱାରା ଶୁଣିବାର ନାହିଁ। 2 ନମ୍ବର ପଏଣ୍ଟ, ନିଜ ମନକୁ ପଚାରିବାକୁ ହେବ ଯେ ମୁଁ କେତେ ଜଣଙ୍କୁ ନିଜ ସମାନ କରାଇଛି। ମାଷ୍ଟର ପତିତ ପାବନୀ ହୋଇ ସମସ୍ତଙ୍କୁ ରାଜରାଜେଶ୍ୱରୀ କରିବାର ସେବା କରୁଛି। ମୋ ଭିତରେ କୌଣସି ଅବଗୁଣ ନାହିଁ ତ? କେଉଁ ପର୍ଯ୍ୟନ୍ତ ଦୈବୀ ଗୁଣ ଧାରଣ କରିଛି? ବରଦାନ, ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିବା ଦୟାର ସାଗର ପିତାଙ୍କର ସନ୍ତାନ ଦୟାଶୀଳ ହୁଅ। ଦୟାର ସାଗର ପିତାଙ୍କର ଦୟାଶୀଳ ପିଲାମାନେ କାହାକୁ ବି ଭିକାରୀ ରୂପରେ ଦେଖିବା ଦ୍ୱାରା ସେମାନଙ୍କୁ ଦୟା ଲାଗିବ। ଭାବିବେ, ଏହି ଆତ୍ମାକୁ ମଧ୍ୟ ଜୀବନର ଲକ୍ଷ୍ୟ ମିଳିଯାଉ, ଏହାର ମଧ୍ୟ କଲ୍ୟାଣ ହୋଇଯାଉ। ସେମାନଙ୍କ ସମ୍ବନ୍ଧ ସମ୍ପର୍କରେ ଯିଏ ବି ଆସିବ, ସେମାନଙ୍କୁ ବାବାଙ୍କର ପରିଚୟ ନିଶ୍ଚିନ୍ତ ଦେବେ। ଯେପରି କେହି ମଧ୍ୟ ତୁମରି ଘରକୁ ଆସୁଛି, ତେବେ ତାକୁ ପ୍ରଥମେ ପାଣି ଯାଚୁଛ, କାରଣ ଖାଲି ଖାଲି ଚାଲିଯିବାକୁ ଖରାପ ମନେ କରନ୍ତି। ସେହିପରି ଯେଉଁମାନେ ବି ତୁମ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ବାବାଙ୍କର ପରିଚୟ ଦେବାର ପାଣି ନିଶ୍ଚିନ୍ତ ଯାଚ। ଅର୍ଥାତ୍ ଦାତାଙ୍କର ସନ୍ତାନ ଦାତା ହୋଇ କିଛି ନା କିଛି ଦିଅ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ଯଥାର୍ଥ ବୈରାଗ୍ୟ ବୃତ୍ତିର ସହଜ ଅର୍ଥ ହେଲା, ଯେତିକି ନ୍ୟାରା ଅର୍ଥାତ୍ ଅଲଗା, ସେତିକି ପ୍ୟାରା ଅର୍ଥାତ୍ ପ୍ରିୟ। ଓମ୍ ଶାନ୍ତି।